ଶ୍ରେଷ୍ଠ ଶକ୍ତିଶାଳୀ ହେଉଛନ୍ତି ପ୍ରଜା। ତେଣୁ ଗୋପବନ୍ଧୁ ଲେଖିଲେ, ପ୍ରଜା ଲାଗି ରାଜ୍ୟ, ପ୍ରଜାର ଶାସନ, ପ୍ରଜା ଲାଗି କଲେ ପ୍ରଜାପତି ସୃଷ୍ଟି, ପ୍ରଜା ଲାଗି ଇନ୍ଦ୍ର କରେ ଜଳବୃଷ୍ଟି, ପ୍ରଜା ଲାଗି ଉଦୟ ରବି ଶଶି ତାରା, ପ୍ରଜା ଲାଗି ବହେ ଶତ ନଦୀ ଧାରା, ପ୍ରଜା ଲାଗି ରାଜ୍ୟ ପ୍ରଜାର ଶାସନ ଯୁଗେ ଯୁଗେ ଆ ଶାସ୍ତ୍ରରେ କଥା। ତେଣୁ ପ୍ରଜାଙ୍କର ନେତୃତ୍ୱ ନେଉଥିବା ଲୋକ ଗୁଡ଼ିକ, ତାଙ୍କର ଯେଉଁ MLA, MP ହଉ ଦିଅନ୍ତୁ, କି ଦୁଃଖର କଥା ଆଜ୍ଞା। ଗଣତନ୍ତ୍ରକୁ ପୁରା ଦିନ ଦ୍ୱିପହରେ ଏ ସରକାର ଅମଳରେ ଧର୍ଷଣ କରାଯାଇଛି। ଗୋଟିଏ ପାଣ୍ଡିଆନ, ତାକୁ ତମେ ସମସ୍ତେ ଆଜ୍ଞା କହୁଛ, ତମେ ଏଡ଼େ ନିର୍ଲଜ। ଗୋଟିଏ ଲୋକର ଶାସନ ଚାଲିଛି। ଗଣତନ୍ତ୍ର ସିନା ବୋଲାଉଛି ଦେଶ କେବଳ ନାମକୁ ମାତର। ଜଣତନ୍ତ୍ରରେ ପାଣ୍ଡିଆନରେ ଜଣତନ୍ତ୍ରରେ ଶାସନ ଚାଲିଛି। ଗଣ ଏଠି ଛିନି ଛତର, ସବୁଠି ପାତର ଅନ୍ତର। ସ୍ୱାଧୀନତା ସ୍ୱେଚ୍ଛାଚାରିତା ସାଜିଛି, ସ୍ୱାର୍ଥ ଏଠି ମହାମନ୍ତର। ତେଣୁ ଆଜି ଗଣତନ୍ତ୍ର ଭୁଷୁଡ଼ି ଯାଇଛି, ଗଣତନ୍ତ୍ର ରସାତଳଗାମୀ। କାହାକୁ କହିବା ଶୁଣିବ କିଏ ଭଳିଆ କଥା ହେଇଛି।